ଭାଇମାନେ, ମୁଁ UGC ବିଲ୍କୁ ବିରୋଧ କରୁନଥିଲି, UGC ବିଲ୍ରେ ଲାଗୁ ହେଇଥିବା ନୂଆ ନିୟମକୁ ବିରୋଧ କରୁଥିଲି। ଆଉ ଏଇଥିପାଇଁ ବିରୋଧ କରୁଥିଲି ଭାଇମାନେ, ଯେତେବେଳେ ଗୋଟେ ୟୁନିଭର୍ସିଟିରେ ଆମ ଜେନେରାଲ ପିଲା ପାଠ ପଢ଼ୁଥିବ ଆଉ ସେଇ କଲେଜରେ ଯଦି ଅଲିନ ମଲ୍ଲିକ ଭଳିଆ ଗୋଟିଏ SC ST ପିଲା ଥିବ, ତାହେଲେ ସେ ପିଲାର ଅବସ୍ଥା କ'ଣ ହେବ ଆପଣମାନେ ଭାବନ୍ତୁ। କାରଣ ସିଏ ଯେଉଁଭଳି ଓଡ଼ିଶାରେ ବର୍ତ୍ତମାନ ମିଥ୍ୟା କେସ୍ରେ ଲୋକମାନଙ୍କୁ ଫସେଇକି ଟଙ୍କା ରୋଜଗାର କରୁଛି, ଆପଣମାନେ ଦେଖୁଥିବେ। ତ ସେଇଥିପାଇଁ ମୁଁ ବିରୋଧ କରୁଥିଲି। ଆଉ ସେ ବିଲ୍ ବନ୍ଦ ହେବାର ଆବଶ୍ୟକତା ଅଛି, କାରଣ ସେ ବିଲ୍ ବନ୍ଦ ନହେଲେ ସେଇଭଳିଆ ଅନିଲ ମଲ୍ଲିକ ତିଆରି ହେବେ ଆଉ ସବୁଦିନ ପାଇଁ ଜେନେରାଲ ଲୋକ ଉପରେ ମିଛଟାରେ କେସ୍ ଲଗେଇକି ଟଙ୍କା ରୋଜଗାର କରୁଥିବେ। ଆଉ ଏଠି ଦଳିତ ଅବହେଳାରେ ନଥିବେ, ଅବହେଳାରେ ଥିବେ ଜେନେରାଲ ଲୋକମାନେ। ଠିକ୍ କହୁଛି ନା ଭୁଲ କହୁଛି? ଆପଣମାନେ ଭିଡ଼ିଓ ଦେଖିବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ଠିକ୍ କହିଥିବି, ଆପଣଙ୍କ ମତାମତ ଦେବେ। ସୀତାରାମ।